ରାଜଧାନୀରୁ 40 ଲକ୍ଷ ଟଙ୍କାର ଧଳା ଜହର ଜବତ, ଦୁଇ ଗିରଫ। 400 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସହଦେବଖୁଣ୍ଟାର କୁଖ୍ୟାତ ନିଶା ବେପାରୀ ଶେଖ୍ ଆକବର ଏବଂ ସହଯୋଗୀ ଗିରଫ। ବଢୁଛି ଥଣ୍ଡା, ଥରୁଛି ଓଡ଼ିଶା। ରାଜଧାନୀରେ ବିଭିନ୍ନ ସ୍ଥାନରେ ହାଡ଼ଭଙ୍ଗା ଶୀତ ଅନୁଭୂତ। ଭୁବନେଶ୍ୱରରେ ସର୍ବନିମ୍ନ ରାତିର ତାପମାତ୍ରା 12.9 ଡିଗ୍ରୀ ସେଲସିୟସ ରେକର୍ଡ। 25 ବର୍ଷ ତୁଳନାରେ ନଭେମ୍ବରରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ। ଶୀତର ଲହରୀ ଆଲର୍ଟ ଜାରି। ଛୁଟି ନେଇ ଘରେ କ୍ଲିନିକରେ ଡାକ୍ତରାଣୀ, ହନ୍ତସନ୍ତ ରୋଗୀ। ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଦୟନୀୟ ପରିସ୍ଥିତି। 10ରୁ ଅଧିକ ଦିନ ହେବ ଆସୁନାହାନ୍ତି ଡାକ୍ତରାଣୀ। କେବେ ଆସିବେ କାହା ପାଖରେ ନାହିଁ ଉତ୍ତର। ଭାଇରାଲ ହେଉଛି ଭିଡିଓ। ଅଚିହ୍ନା ଶବର ସାଥୀ ବିଜୟ କଲେଣି 1054 ଶବଦାହ। ଜାତୀୟ ସ୍ତରରେ ପୁଣି ସମ୍ମାନିତ ହେବେ ଭୁବନେଶ୍ୱର ଜାଗମରାର ବିଜୟ ଜେନା। ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ହାତରୁ ଗ୍ରହଣ କରିବେ ପୁରସ୍କାର। ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20। ଡିସେମ୍ବର 1ରୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଏବଂ 4ରେ ଅନୁବନ୍ଧିତ ସଂସ୍ଥା କ୍ଲବମାନଙ୍କୁ ବିକ୍ରି ହେବ ଅଫଲାଇନ୍ର ଟିକେଟ୍। 5ରେ କାଉଣ୍ଟରରେ ଟିକେଟ୍ ବିକ୍ରି। ପଟ୍ଟଚିତ୍ରରେ କାଳଜୟୀ ଓଡ଼ିଆ ସିନେମା। ଯୁବ ଶିଳ୍ପୀ ରଶ୍ମି ରଞ୍ଜନଙ୍କ ତୂଳୀରେ ଜୀବନ୍ତ ହୋଇଉଠିଛି 17ଟି ଫିଲ୍ମ। ଚଳଚ୍ଚିତ୍ର ସଂରକ୍ଷଣ ଏବଂ ପୁନରୁଦ୍ଧାର କର୍ମଶାଳାରେ ପ୍ରଦର୍ଶିତ। ଦେଶ ବିଦେଶର ଅତିଥି ପ୍ରଶଂସା କରିବା ସହିତ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ମହାନ୍ତିଙ୍କର 23ତମ ପୁଣ୍ୟତିଥି। ଜନ୍ମତିଥିରେ ଖୋଖା ଭାଇଙ୍କୁ ମିଳିଲା ନାହିଁ ସମ୍ମାନ। ସ୍ମୃତି ଉଦ୍ୟାନରେ ଶ୍ରଦ୍ଧାଞ୍ଜଳି ଦେଲେ ଅକ୍ଷୟ ପ୍ରେମୀ। ଅକ୍ଷୟଙ୍କୁ ପଦ୍ମ ପୁରସ୍କାର ସହିତ ଭାରତ ରତ୍ନ ପାଇଁ ଉଠିଲା ଦାବି।